ହ୍ୟାଲୋ ଆଣ୍ଡ ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ITBP ଭର୍ତ୍ତି 2026ର ଫୁଲ୍ ଡିଟେଲ୍ସ ରିକ୍ୱାରମେଣ୍ଟ। ତ ଯେଉଁମାନେ ମଧ୍ୟ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ରଖୁଛ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଥିରେ ଆବେଦନ କିପରି କରାଯିବ, ତାହା ମଧ୍ୟ ଆମେ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଦେଖିବା ରିକ୍ୱାରମେଣ୍ଟରେ କ'ଣ ସବୁ କ୍ରାଇଟେରିଆ ରହୁଛି। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଜାରି ହୋଇସାରିଲାଣି, ଯାହାକୁ ବର୍ତ୍ତମାନ ଆମେ ଭଲ ଭାବରେ ଦେଖିବା। Step by step apply process ମଧ୍ୟ ଦେଖିବା, ଯାହାଦ୍ୱାରା ଆପଣଙ୍କୁ ଆବେଦନ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଠି ଯେଉଁମାନେ କେବଳ 10th ପାସ୍ କରିଛନ୍ତି, ସେମାନେ ମଧ୍ୟ ଅତି ସହଜରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ରହୁଛି 10th ପାସ୍। ହେଲେ ଏଥିରେ +2, +3 କରିଥିବା କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ କରିପାରିବେ। ସାଲେରୀ ମଧ୍ୟ ଦେଖନ୍ତୁ, ବହୁତ ଭଲ ରହୁଛି। ପ୍ରାୟ 55,000 ପ୍ଲସ୍ ଆପଣଙ୍କୁ ଏଠି ପର୍ ମନ୍ଥ ସାଲେରୀ ମିଳିବ। ସାଲେରୀ ବହୁତ ଭଲ ରହିବ। କେବଳ ସେତିକି ନୁହେଁ, ସାଲେରୀ ସହିତ ଆପଣଙ୍କୁ ଏଠି ଅଦର୍ସ ବେନିଫିଟ୍ସ ଏବଂ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ମିଳିବ, ଯାହାଫଳରେ ଆପଣଙ୍କ ସାଲେରୀ ଆହୁରି ବଢ଼ିଯିବ। ଯେଉଁମାନେ ବିଏସ୍ଏଫ୍ରେ ଜଏନ୍ ହେବା ପାଇଁ ଇଚ୍ଛା କରୁଥିଲେ, ସେମାନେ ଆଇଟିବିପିରେ ଜଏନ୍ କରନ୍ତୁ। ପ୍ରାୟ ସେମ୍ ପୋଷ୍ଟ ରହିବ, କେବଳ ନେମ୍ର ଡିଫରେନ୍ସ ରହୁଛି। ପୁରା ଭାରତର ସମସ୍ତ ରାଜ୍ୟର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଯଦି ଆପଣ ଡିଫେନ୍ସ ଲାଇନରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତ ଏହା ଏକ ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ସବୁଠାରୁ ଭଲ କଥା ଯେ ଏଥିରେ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଆପଣ ଚାହିଁଲେ ନିଜ ଘରେ ବସି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ମଧ୍ୟ ଆବେଦନ କରିପାରିବେ। ଆବେଦନ କିପରି କରିବେ, ଭିଡ଼ିଓରେ ଆଗକୁ ମୁଁ ଜଣାଇବି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏହିପରି ଲାଟେଷ୍ଟ ଜବ୍ ଡେଲି ଆଣିଥାଉ। କୌଣସି ଜବ୍ର ନୋଟିଫିକେସନ୍ ମିସ୍ ନ ହେବ, ସେଥିପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ସବୁଠାରୁ ପ୍ରଥମେ ଦେଖନ୍ତୁ, ଇଣ୍ଡୋ ତିବେତାନ ବର୍ଡର ପୋଲିସ ଫୋର୍ସ ମାନେ ITBP ତରଫରୁ ରିକ୍ୱାରମେଣ୍ଟଟି ରହୁଛି। ଏଥିରେ ମେଲ୍ ସହିତ ଫିମେଲ୍ ମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଆବେଦନର ମୋଡ଼ ଏଠି ଅନଲାଇନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ 10th ପାସ୍ ରହୁଛି। ITBP requirement 2026 notification ଅନୁସାରେ ସାଲେରୀ ଦେଖନ୍ତୁ, ଆପଣଙ୍କୁ ଏଠି 56,100 ଟଙ୍କା ପର୍ ମନ୍ଥ ମିଳିବ, ପ୍ଲସ୍ ଏକ୍ସଟ୍ରା ଆଲାଉନ୍ସ ଏବଂ ଅଦର ବେନିଫିଟ୍ସ ମଧ୍ୟ ମିଳିବ। ଏଠି ଅର୍ଗାନାଇଜେସନ୍ ନେମ୍ ଦେଖିନିଅନ୍ତୁ। ପୋଷ୍ଟ କଥା ଯଦି ଦେଖିବା, ତାହେଲେ ଏଠି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପଦବୀ ପାଇଁ ରିକ୍ୱାରମେଣ୍ଟ ରହିବ। ଜବ୍ ଟାଇପ୍ କଥା ଯଦି ଦେଖିବା, ତ ଦେଖନ୍ତୁ, ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପେ ସ୍କେଲ୍ ଏଠି ଦେଖିନିଅନ୍ତୁ। ଆଗରୁ ମୁଁ ଆପଣଙ୍କୁ କହିସାରିଛି ପେ ସ୍କେଲ୍ କ'ଣ ରହିବ। ଆବେଦନର ମୋଡ଼ ଏଠି ଅନଲାଇନ୍ ରହିବ ଓ ଅଫିସିଆଲ ୱେବସାଇଟ୍ଟା ଏଇଟା ରହିବ। ଆପଣ ସିଧା ଏହି ୱେବସାଇଟ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ବର୍ତ୍ତମାନ ଦେଖିଲେ, ଜବ୍ ଲୋକେସନ୍ ଏବଂ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ରହିବ। ତାପରେ ଦେଖିବା ଏଥିରେ ଆବେଦନ କରିବା ସମୟରେ ଆପଣଙ୍କୁ ଆବେଦନ ଫି କେତେ କ'ଣ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଜେନେରାଲ, OBC କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କା ଆବେଦନ ଫି ରହୁଛି ଏବଂ SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଆବେଦନ ପୁରାପୁରି ମାଗଣା ରହୁଛି। ସେମାନଙ୍କୁ ହାତରୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆବେଦନ କରିବେ। ପେମେଣ୍ଟ ମୋଡ଼ ଏଠି ଅନଲାଇନ୍ ନେଟ୍ ବ୍ୟାଙ୍କିଂ ରହିବ। ଏବେ ଦେଖିନେବା ଆବେଦନ ପାଇଁ ଏଜ୍ ଲିମିଟ୍ କେତେ। ତ ଦେଖନ୍ତୁ, ଏଠି ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 23 ବର୍ଷ ରହୁଛି ଏବଂ OBC କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ସଟ୍ରା 3 ବର୍ଷ ରହୁଛି ଏବଂ SC, ST କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଜ୍ କାଉଣ୍ଟ ଦେଖିନିଅନ୍ତୁ, ଏଠି 28 ଏପ୍ରିଲ 2026 ରହୁଛି। ଏବେ ଦେଖିନେବା ଏଥିରେ ଫିଜିକାଲ କ'ଣ ରହୁଛି। ତ ଦେଖନ୍ତୁ, ଏଠି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 165 ସେଣ୍ଟିମିଟର ରହୁଛି ଏବଂ ଫିମେଲ୍ମାନଙ୍କ ପାଇଁ ଏଠି 155 ସେଣ୍ଟିମିଟର ହାଇଟ୍ ରହୁଛି। ତାପରେ ରହୁଛି ରନିଂ। ତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 100 ମିଟର ରେସ୍ ରହିବ 16 ସେକେଣ୍ଡ ସମୟରେ ଏବଂ 800 ମିଟର ରେସ୍ ରହିବ 3.45 ମିନିଟ୍ ସମୟରେ। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 100 ମିଟର ରେସ୍ ରହିବ କେବଳ 18 ସେକେଣ୍ଡ ସମୟରେ ଏବଂ 800 ମିଟର ରେସ୍ ରହୁଛି 4.45 ମିନିଟ୍ ସମୟରେ। ଏଥିରେ ଆବେଦନ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ, ଆସନ୍ତୁ ଦେଖିନେବା।
ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣଙ୍କର ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିବା recent passport size colour photo ଏବଂ ସିଗ୍ନେଚର୍। ସେକେଣ୍ଡରେ ହେଲା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯେମିତିକି 10th, +2, +3 ଯାହା ଥିଲେ ସମସ୍ତ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଥାର୍ଡ଼ରେ ହେଲା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ନିଶ୍ଚୟ ଦେବେ। କେଉଁମାନେ ନା OBC, SC, ST କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ। ଜେନେରାଲ ମାନଙ୍କ ପାଇଁ ଏଠି କାଷ୍ଟ ସାର୍ଟିଫିକେଟ୍ର କୌଣସି ଆବଶ୍ୟକ ନାହିଁ। ଏଠି ଯେଉଁମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ନ ଦେବେ, ସେମାନଙ୍କୁ କୌଣସି ପ୍ରକାରର ରିଲାକ୍ସେସନ୍ ମିଳିପାରିବ ନାହିଁ। ସେମାନେ ଜେନେରାଲରେ ହିଁ କାଉଣ୍ଟ କରାଯିବ ଏବଂ ସେମାନଙ୍କୁ ଯେମିତିକି ଏଜ୍ରେ ରିଲାକ୍ସେସନ୍ ମିଳିବ ନାହିଁ ଏବଂ ଫି ପେମେଣ୍ଟ ଟାଇମ୍ରେ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ରହୁଛି ଚାରିରେ ଡୋମିସାଇଲ୍ ସାର୍ଟିଫିକେଟ୍। ଏହା ସହିତ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଲାଷ୍ଟରେ ରହୁଛି ଗୋଟିଏ ID proof. ଏଥିରେ ଆପଣ ଚାହିଁଲେ ଆପଣଙ୍କ ଆଧାର, ଭୋଟର, ପାନ୍ କାର୍ଡ଼ ଯାହା ହେଲେ ଗୋଟେ ଦେଇପାରିବେ। ଏସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ କେତେବେଳେ ନା ଆବେଦନ ସମୟରେ। ଏବେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ତ ଦେଖନ୍ତୁ, ଏଠି ଟୋଟାଲ୍ 200 ମାର୍କର ଏକ୍ଜାମ୍ ରହିବ, 200ଟି କ୍ୱେଶ୍ଚନ୍ ରହିବ। ଏଠି ଜେନେରାଲ ଆୱାରନେସ୍ରୁ ଆସିବ 50ଟି କ୍ୱେଶ୍ଚନ୍ 50 ମାର୍କର। ତାପରେ ରହୁଛି ରିଜନିଂ ଏବିଲିଟିରୁ ଆସିବ 50ଟି କ୍ୱେଶ୍ଚନ୍ 50 ମାର୍କର। ତାପରେ ରହୁଛି ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରୁ ଆସିବ 50ଟି କ୍ୱେଶ୍ଚନ୍ 50 ମାର୍କର ଏବଂ ଲାଷ୍ଟରେ ରହୁଛି ଇଂଲିଶ, ଏଥିରୁ ମଧ୍ୟ 50ଟି କ୍ୱେଶ୍ଚନ୍ ଆସିବ 50 ମାର୍କର। କ୍ୱେଶ୍ଚନ୍ ଟାଇପ୍ ଦେଖନ୍ତୁ, ଏଠି ଅବଜେକ୍ଟିଭ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସମୟ ଏଠି ଆପଣଙ୍କୁ 2 ଘଣ୍ଟା ମିଳିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଧ୍ୟାନର ସହ ଏକ୍ଜାମ୍ ଦେବେ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣଙ୍କର DV ମାନେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ରହିବ ଆପଣଙ୍କର ଫିଜିକାଲ୍ ଟେଷ୍ଟ, ତାପରେ ରିଟିନ୍ ଏକ୍ଜାମ୍ ରହୁଛି ଏବଂ ଇଣ୍ଟରଭ୍ୟୁ ପରେ ଲାଷ୍ଟରେ ରହିବ ଆପଣଙ୍କର ମେଡ଼ିକାଲ। ଏହି ପାଞ୍ଚଟି ଷ୍ଟେପ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ଆପଣ କିପରି ଆବେଦନ କରିବେ, ଦେଖନ୍ତୁ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଲେଖାଯାଇଛି। ଏଥିରେ ଆବେଦନ ପାଇଁ ଅଫିସିଆଲ ଲିଙ୍କ, ଅଫିସିଆଲ ନୋଟିଫିକେସନ୍ ଏବଂ ତା'ର ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ, କାରଣ ଆମେ ସେଠାରେ ବହୁତ ଭଲ ଭଲ ଜବ୍ର ନୋଟିଫିକେସନ୍ ଏବଂ ଅପଡ଼େଟ୍ ଆଣିଥାଉ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଜବ୍ର ନୋଟିଫିକେସନ୍ ସେଠାରୁ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।